ହ୍ୟାଲୋ ପଦମପୁର। ତ ଚାଲ, ଆଜି ମୋର୍ ସାଙ୍ଗେ ତମକୁ ମାନଙ୍କୁ ବୁଲେଇ ନେମି ରଜା ଘରର ଘରକେ। ଆଉ ତାରପରେ ଦେଖିଯିମା ଆମେ ପଦ୍ମଶ୍ରୀ ଖଟେଇର ପ୍ରୋଗ୍ରାମ। ବାକି ଦିନ ତ ରଜା ଘର ଘରକେ ଯିବାଟା ଏଲାଉ ନାଇଁ ଥାଏ। ଏଲାଉ ଥିସି କି ନି ଥାଏ ମୁଇଁ ତ ନି ଜାନି। ବାକି ଯାହାକେ ବି ରଜା ଘର ଘର ବୁଲବାର ଅଛି କିନି, ଦଶହରା ମାସେ ଆସିଯିବ। ଲାଷ୍ଟ 3 ଦିନ ଯେନ୍ ଭଗବାନଙ୍କର ପୂଜା ହେସି, ସମସ୍ତଙ୍କୁ ରଜା ଘରର କିଛିଟା ଘର ଭିତର ଦେଖବାର୍ ଲାଗି ଏଲାଉ ଥିସି। ତ ଆମେମାନେ ବି ସେନ୍କେ ପଲେଇ ଯାଇଥିନୁ କିଛିଟା ଜିନିଷ୍ ଏକ୍ସପ୍ଲୋର କରବାର୍ ଲାଗି। ଫାର୍ଷ୍ଟ ତ ଆମେ ଗଲୁ ଆଉ ଭଗବାନଙ୍କୁ ଦର୍ଶନ କରିଦେଲୁ। ଆଉ ଆଜି ମୋର୍ ସାଙ୍ଗେ ଥିଲା ମୋର୍ ସାଙ୍ଗ ରାଖୀ। ଆଉ ଭିଡ଼ିଓ ବନେଇ ବନେଇ ଦେଖୁଛ କି ଆମେ କେନ୍ତା ପଡ଼ିଗଲି ଯେ ଏଇଟା ନି କହନ। ତାରପରେ ଭିତରକେ ଗଲୁ ଆଉ ଯେନ ସେ ପୂଜା ହେସି ଖଣ୍ଡା ମାନଙ୍କର, ଯେନ୍ଥିରେ କି ଆଗ କାଲର ଆମର୍ ରାଜା ମାନେ ମାରଧର ଲାଗିକରି, ମାରଧର ତ ନି କହିପାରୁ, ଯୁଦ୍ଧ ଲାଗୁଥିଲେ। ତାପରେ ସନ୍ଧ୍ୟାରେ ଆମେ ପଲେଇ ଗଲୁ ପଦ୍ମଶ୍ରୀ ଖଟେଇଙ୍କର ପ୍ରୋଗ୍ରାମ ଦେଖି। ଆଉ ତମେ ମାନେ ବି ଟିକେ ଏନ୍ଜୟ କରିପକ।
अभी मजा आएगा ना भिड़ू।
ଆଉ ଆମର୍ ଜୁବଲି ଭଉଣୀର ଖୁସି କେଁ ଦେଖିପାରୁଛ କେଁ? କେତେ ତାରିଫ ମିଲିଗଲା ଯେ କହନି। ତମେ ମାନେ କିଏ କିଏ ପଦ୍ମଶ୍ରୀ ଖଟେଇଙ୍କ ପ୍ରୋଗ୍ରାମ ଦେଖି ଆସିଥିଲ, ମୋର୍ ବ୍ଲଗ୍ ଦେଖୁଛ ବେଲେ ମତେ କମେଣ୍ଟ କରିକି ବତାବ। ଆଉ ତମକୁ କେନ୍ତା ଲାଗଲା ଯେ ହେଟା ବି ବତାବ।